ମଣିଷ ହଠାତ୍ ଏମିତି ବଦଳିଯାଏ କାହିଁକି? ସାଧାରଣ ଉତ୍ତର, ମଣିଷ ତ ପରିସ୍ଥିତିରେ ପଡ଼ି ବଦଳିଯାଏ। ଆପଣ କେବେ ଅନୁମାନ କରିଥିବେ, ହଠାତ୍ ବହୁତ ଖୁସିରେ ରହୁଥିବା ଗୋଟେ ମଣିଷ, ଯିଏକି ସବୁବେଳେ ହସୁଥାଏ, ମଜାଳିଆ କଥା କହୁଥାଏ, ଅନ୍ୟମାନଙ୍କୁ ହସଉଥାଏ, ହଠାତ୍ ସେ ବଦଳିଯାଏ। ଚୁପଚାପ ରହିବାକୁ ଭଲ ଲାଗେ ତାକୁ, କାହା ସହିତ କଥାବାର୍ତ୍ତା ବି କରିବା ବନ୍ଦ କରିଦିଏ। କିନ୍ତୁ କାହିଁକି? କଥା କ'ଣ କି, ମଣିଷ ଜୀବନରେ ସବୁବେଳେ ପରିସ୍ଥିତିଟା ସମାନ ନଥାଏ। କେବେ କେବେ ଅନ୍ୟମାନଙ୍କର, ମାନେ ନିଜ ଲୋକମାନଙ୍କର ସାହାଯ୍ୟ ଦରକାର ପଡ଼େ, କିନ୍ତୁ ସେଇ ନିଜ ଲୋକମାନେ ହିଁ ସାହାଯ୍ୟ କରନ୍ତି ନାହିଁ। ଠିକ୍ ସମୟରେ ନିଜର କର୍ତ୍ତବ୍ୟ ଭୁଲିଯାଆନ୍ତି। ତେଣୁ ସାହାଯ୍ୟ ଦରକାର କରୁଥିବା ଲୋକଟି ବାରମ୍ବାର ସାହାଯ୍ୟ ମାଗେ, ତାର ନିଜ ଲୋକମାନଙ୍କ ଆଗରେ ବହୁତ ରିକ୍ୱେଷ୍ଟ କରେ, କେହି ବି ତାକୁ ସାହାଯ୍ୟ କରନ୍ତିନି। ବାରମ୍ବାର ସାହାଯ୍ୟ ମାଗି ମାଗି ଯେତେବେଳେ ସେ ଥକିଯାଏ, ଧୀରେ ଧୀରେ ସମୟ ଅନୁସାରେ ସେ ସବୁ ବୁଝିପାରେ ଯେ ପ୍ରକୃତରେ ଦୁନିଆଟା ହିଁ ହେଉଛି ସ୍ୱାର୍ଥପର। ଏଠି କେହି ବି କାହାର ନୁହଁ, କେହି କାହା ଦୁଃଖ ବୁଝିପାରନ୍ତିନି, କାହା ପାଇଁ କାହା ପାଖରେ ସମୟ ନାହିଁ, କାହାର ଦୁଃଖର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ତେଣୁ ସମୟ ସହିତ ସେ ଧୀରେ ଧୀରେ ନିଜକୁ ଆଡ଼ଜଷ୍ଟ କରେଇଦିଏ, ଚୁପଚାପ ହେଇଯାଏ, ଅନ୍ୟମାନଙ୍କର ଏକ୍ସପେକ୍ଟେସନ୍ ରଖିବା ବି ଧୀରେ ଧୀରେ ବନ୍ଦ କରିଦିଏ। ତ ଏଇସବୁ ଭିତରେ ସେ ବହୁତ ବଦଳିଯାଏ, ଏତେ ବଦଳିଯାଏ ଯେ ଅନ୍ୟମାନେ ତ ଛାଡ଼ନ୍ତୁ, ଅନ୍ୟମାନେ ତ କହିବେ ତୁ ବହୁତ ବଦଳିଗଲୁଣି। ସେ ଏତେ ବଦଳିଯାଏ ଯେ ଯଦି କେବେ କେବେ ଆଇନା ସାମ୍ନାରେ ସେ ନିଜେ ଠିଆ ହେଇ ନିଜକୁ କେବେ ଦେଖିବ, ନିଜକୁ ବି ସେ ଚିହ୍ନି ପାରେନି। ଯେମିତି ଗୋଟିଏ ଉଦାହରଣ ଦେବି, ଗୋଟିଏ ଝିଅଟି ଯେତେବେଳେ ମା ହୁଏ, ମା ହେଇସାରିଲା ପରେ ତାକୁ କିଏ କିଏ କୁହନ୍ତି କି ତୁ ବହୁତ ବଦଳି ଯାଇଛୁ। ହଁ ଆଜ୍ଞା, ବଦଳିଯାଏ। ଗୋଟିଏ ଝିଅ ମା ହେଲା ପରେ ବଦଳିଯାଏ। କାହିଁକି ଜାଣନ୍ତି? କାହିଁକି ନା ଝିଅଟିର ଯେତେବେଳେ ବହୁତ ଦରକାର ଥିଲା ସ୍ନେହର, ଭଲ ପାଇବାର, ଟିକେ ଯତ୍ନର ଦରକାର ଥିଲା, ସେ ସମସ୍ତଙ୍କୁ ଖୋଜେ, ସମସ୍ତଙ୍କୁ ରିକ୍ୱେଷ୍ଟ କରେ, କିନ୍ତୁ କେହି ବି ତା କଥା ବୁଝିପାରନ୍ତିନି, କେହି ବି ତା ପାଖକୁ ଆସନ୍ତିନି ତାକୁ ଟିକେ ସାହାଯ୍ୟ କରିବା ପାଇଁ। ସିଏ ଏକୁଟିଆ ତା ପରିସ୍ଥିତିରେ ପଡ଼ି ପଡ଼ି ଶିଖିଯାଏ ଯେ ଏଠି କେହି କାହାର ନୁହଁ, ଏଠି ସବୁ ସୁଖର ସାଥୀ, ଦୁଃଖର ଭାଗିଦାର କେହି ବି ନୁହଁ। ତେଣୁ ସିଏ ବି ତା ପରିସ୍ଥିତିରେ ପଡ଼ିକି ନିଜକୁ ବଦଳାଇବାକୁ ବାଧ୍ୟ କରେ। ଏଠି ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ରଖୁଛି, କ'ଣ ନିଜ ଲୋକଙ୍କଠୁ ସାହାଯ୍ୟ ଆଶା କରିବା ଏତେ ବଡ଼ ଭୁଲ? ପ୍ରଭୁ ରାମଚନ୍ଦ୍ର ବି ତ ସାହାଯ୍ୟ ଦରକାର କରିଥିଲେ, ସିଏ ପୁଣି କାହାଠୁ? ବାନର ସେନା, ବାନରମାନଙ୍କଠୁ ସାହାଯ୍ୟ ଆଶା କରିଥିଲେ। ସିଏ ପୁରା ଭଗବାନ। ରାବଣକୁ ମାରିବା କ'ଣ ତାଙ୍କ ପାଇଁ ଏତେ ବଡ଼ କଷ୍ଟ କାମ ଥିଲା? ନୁହେଁ ନା? ତାହେଲେ ସିଏ କାହିଁକି ସାହାଯ୍ୟ ମାଗିଲେ? ଭଗବାନ ତ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଭଗବାନଙ୍କର ସାହାଯ୍ୟ କେମିତି ଦରକାର ପଡ଼ିଲା କୁହନ୍ତୁ? ଯଦି ଭଗବାନ ହେଇକି, ସବୁ ଶକ୍ତିର ଅଧିକାରୀ ହେଇକି ତାଙ୍କର ବି ସାହାଯ୍ୟ ଦରକାର ପଡ଼ୁଛି, ଆମେ ତ ମାତ୍ର ମଣିଷ, ଆମର କ'ଣ ସାହାଯ୍ୟ ଦରକାର ନାହିଁ? ଆମର କ'ଣ ସ୍ନେହ ପାଇବାର ଅଧିକାର ନାହିଁ? କିନ୍ତୁ ମନେ ରଖନ୍ତୁ, ଜୀବନରେ